ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ମହାପ୍ରଭୁଙ୍କର ହାତ ନାହିଁ। ବିଭିନ୍ନ ଅବତାରରେ ମହାପ୍ରଭୁ ବିବିଧ ପ୍ରକାର ରହୁଛନ୍ତି, ସେ ହସ୍ତରେ କାର୍ଯ୍ୟ କରି ଦେଖେଇଛନ୍ତି। ଦାସିଆ ପାଇଁ ଭଗବାନ ସେଇ ଶ୍ରୀହସ୍ତକୁ ପ୍ରସାରିତ କରି ତା ନଡ଼ିଆ ନେଇଥିଲେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା କାଳିଆ ସାନ୍ତେ। ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ମହାପ୍ରଭୁଙ୍କର ହାତ ନାହିଁ। କାରଣ ହାତ ଅଛି, ନାହିଁ ବୋଲି ବି ଆମେ କହିପାରିବା ନାହିଁ। କାରଣ ହାତ ଅଛି, ପୁଣି ହାତ ନାହିଁ। ସତରେ କ'ଣ ହାତ ନାହିଁ? ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ଜଗଦୀଶ୍ୱର ଜଗନ୍ନାଥ ଅହରହ ଭକ୍ତମାନଙ୍କର କଲ୍ୟାଣ ପାଇଁ ସେ ଜାଗ୍ରତ ହେଇକରି ଅଛନ୍ତି। ସେଇ ହାତ ଏବଂ ପାଦ ଇଏ ଦୁଇଟି ଯାକ ଆମେ ହେଉଛି ଦେଖିପାରୁନଥାଏ। ବିଭିନ୍ନ ଅବତାରରେ ମହାପ୍ରଭୁ ବିବିଧ ପ୍ରକାର ରହୁଛନ୍ତି, ସେ ହସ୍ତରେ କାର୍ଯ୍ୟ କରି ଦେଖେଇଛନ୍ତି। ସେ ମତ୍ସ୍ୟ ଅବତାର କଥା କୁହନ୍ତୁ, କଚ୍ଛପ ଅବତାର କଥା କୁହନ୍ତୁ। କାରଣ କଚ୍ଛପ ଅବତାରରେ ଦେଖିବେ ହାତ ଅଛି, ପୁଣି ହାତ ନାହିଁ କହିହେବ। କାହିଁକି ନା ସେଠି ହାତ ପ୍ରକାଶ ହୁଏ, ପୁଣି ହାତ ମଧ୍ୟ ପ୍ରକାଶ ହୁଏ ନାହିଁ। ତେଣୁ ହାତ ପାଦ ଦୁଇଟା ଯାକ ଦେଖାଯାଉଥାଏ, ପୁଣି ଦେଖାଯାଏନି। ଭଗବାନ ନୃସିଂହ ମହାପ୍ରଭୁଙ୍କର ସେ ହସ୍ତରେ ସେ ବିଦାରଣ କରିଥିଲେ, ସେ ହସ୍ତ ସେଠି ବିଦାରଣ କାମ କରିଥିଲା। ଏବଂ ଆହୁରି ମଧ୍ୟ ଯାହାକି ନୃସିଂହ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଶ୍ରୀକୃଷ୍ଣଙ୍କର ଯେତେବେଳେ ହେଉଛନ୍ତି ଲୀଳା କଲେ ମହାପ୍ରଭୁ, ସେ ହାତରେ ବଂଶୀ ଧରିଥିଲେ, ସେ ବଂଶୀର ମହାନତାକୁ ହେଉଛନ୍ତି ପ୍ରକାଶ କରେଇଥିଲେ। ସେଇ ଭଗବାନ ଜଗନ୍ନାଥ ମହାପ୍ରଭୁ ହାତରେ ଆଉ କ'ଣ କଲେ ନା ତ୍ରେତୟା ଯୁଗରେ କୋଦଣ୍ଡ ଧାରଣ କଲେ। କୋଦଣ୍ଡ ଧନୁ ଧାରଣ କରି ଆପଣ ଦେଖିବେ ଶ୍ରୀରାମଙ୍କୁ ଦର୍ଶନ କଲେ ସେ ସୁନ୍ଦର କୋଦଣ୍ଡ ଧନୁଟିଏ ଧରିଥାନ୍ତି। ମହାପ୍ରଭୁ ଚିନ୍ତା କଲେ, କହିଲେ ଯଦି ଗୋଟେ ଆୟୁଧ ମୁଁ ଡାଇରେକ୍ଟ ଧରିଦେବି, ସିଧା ଧରିଦେବି, ତାହେଲେ ମୋତେ ଗୋଟିଏ ଯୁଗର ରୂପ ବୋଲି ହେଉଛନ୍ତି ଭକ୍ତ କହିବେ। ମହାପ୍ରଭୁ କ'ଣ କଲେ ନା ହାତକୁ ଏଭଳି କରିଦେଲେ, ସେ ହାତ କେତେ ବାଟ ପର୍ଯ୍ୟନ୍ତ ଲମ୍ବି ପାରେ ତାର ପର୍ଯ୍ୟନ୍ତ ନାହିଁ। ଆଜାନୁ ଲମ୍ବିତ ସେ ମହାରାହୁ, ଆଜାନୁ ବାହୁ ମୁଁ ପତିତ ଜଣେ, ଆଉ ଅଜାମ୍ବିଳୁ ପାପି। କାରଣ ଆଜାନୁ ମହାପ୍ରଭୁଙ୍କର ହାତ ହେଉଛି ଆଜାନୁଲମ୍ବିତ। ସେ କେତେ ବାଟ ପର୍ଯ୍ୟନ୍ତ ସେ ହାତ ପାଦ ଲମ୍ବିଯିବ ତାର ପର୍ଯ୍ୟନ୍ତ ନାହିଁ। ଯେଉଁ ଭକ୍ତ ଯେଉଁଠାରେ ଡାକିଥାଏ ସେ ପର୍ଯ୍ୟନ୍ତ କାଳିଆ ସାନ୍ତଙ୍କର ହାତ ଲମ୍ବିକିରି ଯାଇଛି। ଅନେକ ପ୍ରମାଣ ପୁରାଣ ପୃଷ୍ଠା ଠାରୁ ରହିଛି। ଅନେକ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ମଧ୍ୟ ହାତ ଲମ୍ବି ଯାଇଛି। ତାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ଦାସିଆ ପାଇଁ ଭଗବାନ ସେଇ ଶ୍ରୀହସ୍ତକୁ ପ୍ରସାରିତ କରି ତା ନଡ଼ିଆ ନେଇଥିଲେ। ମହାପ୍ରଭୁ ସେଇ ହସ୍ତ ପୁଣି ଆହୁରି କ'ଣ ଦେଖେଇଥାନ୍ତି ନା ସେ ହସ୍ତରେ ଯେତେବେଳେ ରାତ୍ର କାଳରେ, କାରଣ ଦେଖିବେ ପ୍ରଭୁ ହେଉଛନ୍ତି ମଙ୍ଗଳମୟ। ଜାନି ସାତାନି ଭୂତାନି ତସ୍ୟାମ ଜାଗର୍ତି ସଂଯମୀ। ଯେତେବେଳେ ଜଗତ ଶୋଇଯାଏ, ଆମେ ଶୋଇପଡ଼ିବା, ସେତେବେଳେ ଆମେ ଅଚେତ, କାରଣ ଆମର ଭାର ସିଏ ଗ୍ରହଣ କରନ୍ତି। ସେଥିପାଇଁ ଦିନରେ କେବେ ପ୍ରଭୁଙ୍କର ଶ୍ରୀହସ୍ତରେ କରପଲ୍ଲବ ଲାଗେ ନାହିଁ। କେବଳ ରାତ୍ର ବଡ଼ ସିଙ୍ଗାରରେ ମହାପ୍ରଭୁଙ୍କର ଏବେ ବି ମଧ୍ୟ ଶ୍ରୀମନ୍ଦିରରେ କରପଲ୍ଲବ ଲାଗିବ। କାରଣ ସେ କରପଲ୍ଲବ ଅର୍ଥାତ କରରେ ପଲ୍ଲବ କହିଲେ ହେଉଛନ୍ତି ଅଙ୍ଗୁଷ୍ଠି, ସେ ଅଙ୍ଗୁଷ୍ଠି ଲାଗିଥାଏ। ମହାପ୍ରଭୁ ଆମକୁ ହେଉଛନ୍ତି ଜାଗ୍ରତ ରହି ଆଶୀର୍ବାଦ କରିବା ପାଇଁ, ରକ୍ଷା କରିବା ପାଇଁ ରାତ୍ର କାଳରେ ସେ ସେଇ କର ପଲ୍ଲବକୁ ଧାରଣ କରିଥାନ୍ତି। ସେ ହସ୍ତ ଏଇଥିପାଇଁ ହେଉଛନ୍ତି ରହସ୍ୟମୟ ହସ୍ତ। ଯେତେବେଳେ ହେଉଛନ୍ତି ଆମେ ଦର୍ଶନ କରେ, ସେତେବେଳେ ଆହେ ମହାବାହୁ ଡାକିଥାଏ। ଏ ମହା କିରେ ବାହୁ ତ ସମ୍ପୂର୍ଣ୍ଣ ଦେଖାଯାଉନି, ପୁଣି ବାହୁ କେମିତି ମହା ହେଲା? ଭଗବାନଙ୍କର ସେ ପ୍ରକୃତରେ ଆମ ପାଇଁ ମହାବାହୁ ହେଇକିରି ଅଛନ୍ତି। ମହାପ୍ରଭୁଙ୍କର ପାଦ ପଦ୍ମର କିଙ୍କର ଏଭଳି ଭାବରେ ଯିଏ ନିର୍ଲିପ୍ତ ଭାବରେ ସମର୍ପିତ ହୋଇଯାଇଛନ୍ତି, ସେ ହିଁ ଭଗବାନଙ୍କର ହେଉଛନ୍ତି ହସ୍ତ ଦେଖିଛନ୍ତି, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟିଏ କଥା, ପାଦକୁ ମହାପ୍ରଭୁ ସିଦ୍ଧାସନରେ ବସିଛନ୍ତି, କାରଣ ପଦ୍ମାସନ ବୋଲି କୁହାଯାଏ। ସ୍କନ୍ଦ ପୁରାଣର 19 ଅଧ୍ୟାୟରେ କୁହାଯାଇଛି ପରିଷ୍କାର ଭାବରେ, ଜଗନ୍ନାଥ ମହାପ୍ରଭୁ ପଦ୍ମାସନରେ ବସିଛନ୍ତି, ସେଥିପାଇଁ ତାଙ୍କର ପାଦ ବି ଦେଖାଯାଉ ନାହିଁ। ଏଇଥିପାଇଁ ଉପନିଷଦ କହିଲେ, ଅପାଣି ପାଦମ ଯବନମ ଗ୍ରହୀତା ପଶ୍ୟତ ଚକ୍ଷୁ ସଶୃଣସ୍ୟ କର୍ଣ୍ଣମ ସବେତି ବେଦ୍ୟମ ନ ଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷମ ମହାନ୍ତମ। ଆପଣ ହେଉଛନ୍ତି ସେଇ ପୁରୁଷୋତ୍ତମ, ରହସ୍ୟମୟ ପୁରୁଷୋତ୍ତମ। ଆପଣ ସେଇ ମହାବାହୁ ହେଇକିରି ଥାନ୍ତୁ, ଆମେ ଆପଣଙ୍କର ଚରଣରେ ଶରଣ ଯାଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।